ଆଜି ଚାଲିଛନ୍ତି ଆପଣମାନଙ୍କର ସେ ଦୁଃଖିନୀ ନାରୀଟି। ଯେଉଁଠି ପିତାମହ ଭୀଷ୍ମ ଶରଶଯ୍ୟା ସେଇଠି ପ୍ରବେଶ ହୋଇଗଲା।
ହଁ।
ଦେଖିଦେଲେ ବାପା, ଏ ଜଣେ ବୀରପୁଙ୍ଗବ କଣ୍ଟାର ଶଯ୍ୟାରେ ଶୟନ କରିଛନ୍ତି।
ହେଲା।
ପଚାରିଦେଲେ ବାପା ଯାଇକି ସେ ମା।
ହଁ।
କହିଲା, ଆଚ୍ଛା ହେ ବୀରପୁଙ୍ଗବ, ହେ ବୀର ଶ୍ରେଷ୍ଠ, ଆପଣ ମତେ ଡାକିଲେ କି?
ଏ ମା, ହଁ, ମୁଁ ଡାକିଲି ମା, ମୁଁ ଡାକିଛି।
ନା, ହଁ ମା, ମୁଁ ଡାକିଛି। ନା, ଆପଣ ମତେ ଡାକିଛନ୍ତି।
ହଁ,
ଆପଣ ମୋର ପିତୃତୁଲ୍ୟ। ମୁଁ ଆପଣଙ୍କୁ ଦିନେ ଦେଖିନି, ଆପଣଙ୍କ ନାମ ଶୁଣିନି, ଆପଣଙ୍କୁ ମୁଁ ଚିହ୍ନିନି, କିନ୍ତୁ ଗୋଟେ ନାରୀର ଧର୍ମ, ତୁମକୁ ମୁଁ ପ୍ରଣିପାତ କରୁଛି, ମୋର ପ୍ରଣାମ ଘୃଣା କରନ୍ତୁ।
ନାଇଁ ନା, ଆୟୁଷ୍ମତୀ ହୁଅ ମା।
ଆଶୀର୍ବାଦ ବାଢ଼ିଦେଲେ ପିତାମହ ଭୀଷ୍ମ ସେଇ ଶରଶଯ୍ୟାରେ ଶାୟିତ ଥାଇ।
ହଁ
କହିଲେ, ପ୍ରିୟ ଗ୍ରାଧାରୁଢ଼ ଦଶିକି ଜଳଶ୍ରସୀ କ୍ରୁଧତ ଗଧତ ନାଟ ଦେବଗୁଣାଟ ପରିଭୂତ ସନ୍ତୋଷେ ପୟଟେ ଯାସନି ଉଡବିଟ ସ୍ଥିତସ୍ଥାୟ କ୍ଷୀଣ ଯୁଗତ ଅବ୍ଧ ଉଦ୍ଭବ ଯତ କରେ କନକ ସ୍ରବଧର ପାତୁ ଓମ ଚକ୍ରପାଣି। ଆକ୍ଷରିକ ଅର୍ଥ କରିବାକୁ ପୁଅ ସମୟ ନାହିଁ, ଆଗକୁ ଯିବା।
ଆଜ୍ଞା, ଛାଡ଼ି ଆସ।
କଣ କହିଲେ? ବୈକୁଣ୍ଠ ରାଟ କହିଲେ ରାଜା, ବୈକୁଣ୍ଠର ରାଜା ଭଗବାନ ପୁରୁଷ ନାରାୟଣ ମାଲୋ ତୋର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତୋର ମଙ୍ଗଳ ବିଧାନ କରନ୍ତୁ।
ତୁ ତ ସହାୟ ହୁଅନ୍ତୁ, ଖଣ୍ଡନ କରନ୍ତୁ, ତୁ ଆରୋଗ୍ୟ କରନ୍ତୁ।
ଅହ୍ୟସୁଲକ୍ଷଣୀ ହୋଇଥାଉ, ଅଖଣ୍ଡ ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ। ନାରୀଟି ହାତ ଯୋଡ଼ିକି ବସିଛି, ପିତାମହ ଭୀଷ୍ମ ଆଶୀର୍ବାଦ କରି ଚାଲିଛନ୍ତି।
ହେଲା।
ଅଖଣ୍ଡ ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ।
ହଁ।
ଇଏ ପୁତ୍ର ନାମ ଯେତେବେଳେ ମାଟା କର୍ଣ୍ଣରେ ପଡ଼ିଗଲା,
ହଁ।
ନୟନରୁ ଝରି ଆସିଲା ବାପା ଲୋତ କରବାରି।
ହେଲା।
ଭୀଷ୍ମ ଡାକିଦେଲେ, କହିଲେ ମା, ମୋ କଲ୍ୟାଣରେ କଣ କିଛି ଭୁଲ ହେଇଗଲା?
ହଁ, କାହିଁକି ତୁ
ଆଶୀର୍ବାଦ କରିବାରେ କଣ କିଛି ତ୍ରୁଟି ରହିଗଲା?
ହେଲା ହେଲା।
ମନା କରିଦେଲା ନାରୀକି, କହିଲା ନା, ମୁଁ ତ ଆଶୀର୍ବାଦ କଲି, ତୁ ମୁଣ୍ଡିଆ ମାରିଲୁ, କିନ୍ତୁ ତୁ କାନ୍ଦିଲୁ କାହିଁକି?
କାନ୍ଦୁଛୁ କାହିଁକି?
କାହିଁକି?
ନା ଆପଣ କହିଲେ ନା, ମତେ ପୁତ୍ରବତୀ ଭବ, ମୋର ପୁଅଟିଏ ଥିଲା।
ହଁ,
ନା ତେବେ କଣ କହିବାକୁ ଚାହୁଁଛୁ?
କହ କହ।
ନା ଆପଣ ପରା ମତେ ଡାକିଲେ ଯେ ମୁଁ ଯାହାକୁ ଖୋଜୁଛି,
ହଁ,
ହଁ।
ମୁଁ ତା ପରିଚୟଟା ଦେଲେ ଆପଣ କହିବେ ସେ ମହାଭାରତ ଯୁଦ୍ଧରେ ବଞ୍ଚିଛି ନା ମରିଛି?
ଏ ମା, ତା ପରିଚୟ ଦେ, ମୁଁ ଯେ ଜାଣିଥିବି କହିବି।
ନା ହଁ, ତାହେଲେ ଠିକ ଅଛି, ମୋ ପରିଚୟଟା ମୁଁ ଆପଣଙ୍କୁ ଦଉଛି, ଆପଣ ଏ ପରିଚୟ ନିଶ୍ଚିନ୍ତ ମତେ ଦେଇପାରିବେ ତାର ଉତ୍ତର।
କହ,
ଭୀଷ୍ମ କହିଲେ ହଁ ରେ ମା, ତାର ପ୍ରଥମ ପରିଚୟଟା ଦେଲୁ।
ତୁ କହ ଦେ।
ଆପଣ ମାନଙ୍କର ଗାୟକ କେଶରୀ ନାଥ ରଥ ଶର୍ମା ଆଉ ଗୋଟିଏ ପଦ ବାପା ଲେଖିଲେ ଚଗଲି।
ହେଲା।
ଲେଖନ୍ତୁ।
ଉତ୍ତରଟା ବାଢୁଛନ୍ତି କିଏ ନା ପିତାମହ ଭୀଷ୍ମ।
ଭୀଷ୍ମ
ଭୀଷ୍ମ।
ପ୍ରଶ୍ନ ପଚାରୁଛନ୍ତି ଆପଣ ମାନଙ୍କର ସେ ଦୁଃଖିନୀ ନାରୀଟି।
ହଉ,
ଆଚ୍ଛା।
କହିଲା ତେବେ ଆପଣ ମତେ କୁହନ୍ତୁ, ଜଣେ ଶ୍ରୋତା ଜଣେ ପ୍ରବକ୍ତା, ଜଣେ ଆଜ୍ଞା କହୁଛି ଜଣେ ଶୁଣୁଛି, ଆଉ ସେଠାରେ ତୃତୀୟ ଲୋକ କେହି ନାହାନ୍ତି।
ଜଣେ ଶୁଣୁଛି
ନାଇଁ।
ନା।
କିଏ କହିଲା କିଏ ଶୁଣିଲା? ନା ଆଜ୍ଞା ବେଲାବାଳି କହିଲା, ଶୁଣିଲେ ଭୀଷ୍ମ।
ଭୀଷ୍ମ
ହଁ।
କହିଲେ ମୁଁ କିଏ, ମୋ ପୁଅ କିଏ, ମୋ ପରିଚୟ ଦଉଛି ଶୁଣନ୍ତୁ। କହିଲେ ପାତାଳ ନଗେନ୍ଦ୍ର ନନ୍ଦିନୀ
ମୋ ନାମ
ଭୀମସେନ ବର ଆରାଧ ମହାବଳୀଙ୍କ ବଳି। ହେ ବୀରପୁଙ୍ଗବ, ହେ ମହାଭାଗ,
ଏ ମା, କହ କହ।
ମୁଁ ପାତାଳପୁରର ନାଗରାଜ ଅନନ୍ତଙ୍କର କନ୍ୟା, ମୋର ନାମଟା ହେଲା ବେଲାବାଳି।
ଏ ମା, ତୁ ଏଡ଼େ ବଡ଼ ମିଥ୍ୟାବାଦିନୀ।
ମୋର ଆରାଧ୍ୟ, ମୋର ପରମ ପୂଜ୍ୟ, ମୋ ଇହକାଳ ପରକାଳର ଦେବତା,
ହଉ ଦେବତା
ଦେବତା।
ମୋ ଶଙ୍ଖା ସିନ୍ଦୁର, ସୋମବଂଶର ରାଜା ପାଣ୍ଡୁଙ୍କର ତନୟ, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ହେଉଛନ୍ତି ମୋର ସ୍ୱାମୀ।
ହଁ।
ସ୍ୱାମୀ।
ଚମକି ପଡ଼ିଲେ ଭୀଷ୍ମଦେବ।
ଏ ମା,
ହେଲା।
କହିଲେ କଣ ହେଲା?
କଣ କହିଲୁ?
କଣ ହେଲା?
ଆଉ ଥରେ କହିଲୁ।
ପାତାଳପୁର ନାଗରାଜା ଅନନ୍ତଙ୍କର କନ୍ୟା, ତୋ ନାମଟା ବେଲାବାଳି, ଠିକ ଅଛି, କିନ୍ତୁ ଭୀମର ସ୍ତ୍ରୀ କହିଲୁ?
ହୁଁ, ବେଲାବାଳି। ହଁ, ସେଇଗୁଟା ତ ସନ୍ଦେହ ହଉଛି।
କହିଲେ ଏଇଟା ବି ଭୁଲ ନୁହଁ, ଇଏ ଠିକ। ଅସମ୍ଭବ। ପିତାମହ କହିଲେ ଅସମ୍ଭବ। ବେଲାବାଳି କହିଲା ଅସମ୍ଭବ।
ସମ୍ପୂର୍ଣ୍ଣ ସମ୍ଭବ।
ତୁମେ କିଏ ମୁଁ ପଚାରୁଛି?
ଏ ମା, ମୋ ପରିଚୟ ଚାହୁଁଛୁ?
ହଁ, ମୁଁ ଯଦି ମିଥ୍ୟାବାଦିନୀ ହେବି, ମୁଁ ଯଦି ମିଥ୍ୟା ପ୍ରକାଶ କଲି, ତେବେ ଆପଣ କିଏ ମୁଁ ପଚାରୁଛି, ମତେ କୁହନ୍ତୁ।
ଶୁଣ, ମୁଁ କିଏ। ଏ ମା, ଏ କୌରବ ପାଣ୍ଡବଙ୍କର ମୁଁ ହେଉଛି ପିତାମହ ଭୀଷ୍ମ।
ନା,
ମୁଁ ଭୀଷ୍ମ।
ଆପଣ ହଉଛନ୍ତି ପିତାମହ ଭୀଷ୍ମ।
ମୁଁ ଭୀଷ୍ମ।
ଓ, ଆପଣ ସରଶଯ୍ୟାରେ ଶୟନ କରିଛନ୍ତି।
ହଁ ମା, ହଁ।
ଆପଣ ଯିବେ।
ଯଦି ପ୍ରକୃତରେ ତୁମେ ପିତାମହ ଭୀଷ୍ମ, କୌରବ ପାଣ୍ଡବ ମାନଙ୍କର ତୁମେ ହେଲ ପିତାମହ, ତେବେ ନିଶ୍ଚିନ୍ତ ତୁମେ ଜାଣିଥିବ, ନିଶ୍ଚିନ୍ତ ତୁମର ମନେ ଥିବ, ନିଶ୍ଚିନ୍ତ ତୁମର ଜ୍ଞାତ ଥିବ ସେ ପୂର୍ବର କଥା,
ଏ ମା,
କି କଥା?
ସେ ପୂର୍ବର ଇତିହାସ ଟିକେ ମନେ ପକା।
ଦେଖିବା।
ଓ କଥା।
ଭୀଷ୍ମ କହିଲେ, ମା, କଣ ପୂର୍ବ କଥା?
କହ କହ।
ନା, ମୁଁ କହୁଛି, ତୁ ଟିକେ ଶୁଣୁ।
କହ।
ଏ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନଙ୍କର ବେଲାବାଳି କହିଲା, ପିତାମହ ଭୀଷ୍ମ ଆଜ୍ଞା ଶୁଣିଲେ।
ଶୁଣିଲେ।
ହଁ।
ନା ଆଜ୍ଞା, କଣ ଶୁଣିଲେ?
ନାଇଁ, ବାପା ମାନଙ୍କ ପାଇଁ, ବାପା ମାନଙ୍କର ଆମ ମାନଙ୍କ ପାଇଁ ନିର୍ଦ୍ଦେଶ ଅଛି, ଆମେ ବିଷୟ ଶୁଣିବୁ।
ହଁ।
ହଉ ବାପା, ଆଲୋଚନା ମାର୍ଗକୁ ତ ଗଲେ ଏ ବିଷୟରେ କେତେ ଆଲୋଚନା ସିଆଡ଼େ ଯିବାକୁ ଅଛି।
ଚାଲୁ।
ହଉ ହଉ, ଚଗଲି।
ଆଜ୍ଞା।
ଶୁଣିଲେ।
ତେଣୁ ବେଲାବାଳି ଉତ୍ତରଟି ଦେଲା।
ହଁ, କହିଲେ।